କ'ଣ ପାଇଁ ଏମାନଙ୍କୁ ସବୁ ଘଣ୍ଟ ଘୋଡ଼ାଉଛି ମୁଁ ବୁଝିପାରୁନି। ଏପର୍ଯ୍ୟନ୍ତ କ୍ରିମିନାଲ କେସ୍ ହେଇନି ସୁପରିଟେଣ୍ଡେଣ୍ଟ ବିରୁଦ୍ଧରେ। ଭାରତବର୍ଷରେ ଯେତେ ଅଗ୍ନିକାଣ୍ଡ ଘଟିଛି, ସବୁଠି କ୍ରିମିନାଲ କେସ୍ ହେଇକିରି ଆରେଷ୍ଟ କରାହେଇଛି ସୁପରିଟେଣ୍ଡେଣ୍ଟ।
ଶାସନ ଭାରରେ ଥିବା ଡବଲ ଇଞ୍ଜିନ୍ ସରକାର ଆଜି ଅପାରଗତାର ଚରମ ସୀମାରେ ପହଞ୍ଚିଛି।
ବିଜେପି କାହିଁ ଆଗରୁ ଅତନୁ ସବ୍ୟସାଚୀ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରୁଥିଲେ।
ଏସ୍ସିବି ଅଗ୍ନିକାଣ୍ଡ ଘଟଣାରେ 13 ମୃତକଙ୍କୁ ନ୍ୟାୟ ଦେବା ପାଇଁ ଆଜି ମିଳିତ ବିରୋଧୀ ଦଳ ତରଫରୁ ହାଲ୍ଲାବୋଲ ଡାକରା ଦିଆଯାଇଛି। ପିଏମଜି ରୋଡରେ ସବୁ ବିରୋଧୀ ଏକତ୍ରିତ ହୋଇକି ସରକାରଙ୍କ ବିରୁଦ୍ଧରେ ବର୍ଷୁଛନ୍ତି ଏବଂ ଗୋଟିଏ ଦାବି ରହିଛି, ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଇସ୍ତଫା। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ନିଜର ନୈତିକତା ଦାୟିତ୍ୱ ନିଭାନ୍ତୁ ବୋଲି ବିରୋଧୀମାନେ ଦାବି ରଖିଛନ୍ତି। ଆମ ସହିତ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍ତି ଅତନୁ ସବ୍ୟସାଚୀ ନାୟକ, ତାଙ୍କ ସହିତ ଟିକେ ସିଧା ଆଲୋଚନା କରିବା। ସାର୍, ଆପଣ ଯେତେବେଳେ ଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ, ସେତେବେଳେ ହେଇଥିଲା ସମ୍ ଅଗ୍ନିକାଣ୍ଡ, ଯେଉଁଥିରେ କି ଆପଣ ଇସ୍ତଫା ଦେଇଥିଲେ। ତ ବର୍ତ୍ତମାନ ଆପଣମାନେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରୁଛନ୍ତି, ତାକୁ ନେଇକି କ'ଣ କହିବେ ଆଜି ଆପଣ?
ଶୁଣନ୍ତୁ, ମୁଁ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେଇଥିଲି, କିନ୍ତୁ ଏ ସରକାରରେ ତ ନୀତି ନାହିଁ, ନୈତିକତା କଥା କେଉଁଠି ଉଠିବ? ଏ ନୀତିହୀନ ଯୋଗୁଁ ଏ ଆକ୍ସିଡେଣ୍ଟ ଘଟିଛି। କୌଣସି ସିଷ୍ଟମ ନାହିଁ, ସିଷ୍ଟମ କୋଲାପ୍ସ କରିଯାଇଛି। ଗୋଟେ ସୁପରିଟେଣ୍ଡେଣ୍ଟ ତାର ଏଲିଜିବିଲିଟି ନାହିଁ, ଗୋଟେ ଆଡ଼ିସନାଲ ସୁପରିଟେଣ୍ଡେଣ୍ଟ ସେ ବିଜେପିର ୱାର୍କର, ଏବଂ ଗୋଟେ ଡାକ୍ତରଟେ ରହିଛି ଟ୍ରମା ୱାର୍ଡ଼ରେ, ସିଏ ହେଉଛି ଜୁନିୟର ଡକ୍ଟର। ଇଏ ବ୍ୟବସ୍ଥିତ ଭାବରେ ମରଣ ମୁହଁକୁ ଠେଲି ଦିଆହେଇଛି 14 ଜଣଙ୍କ ଜୀବନ, ରୋଗୀଙ୍କ ଜୀବନ। ସେଠି ତ ନୀତି ନାହିଁ, ନୈତିକତାର ପ୍ରଶ୍ନ କେଉଁଠୁ ଉଠିବ? ତେଣୁ ସାଧାରଣ ଜନତା ଏ ସରକାରକୁ ଫୋପାଡ଼ିବେ, ଏ ବିଶ୍ୱାସ ମୋର ଅଛି।
ଆଜି ଆପଣମାନେ ଯୋଉ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବି କରୁଛନ୍ତି, ଗୋଟେ ପଟେ ବିଜେପି କହୁଛି ଯେ ଇସ୍ତଫା ସବୁ ଜିନିଷର ସମାଧାନ ନୁହଁ, ତାକୁ ନେଇ କ'ଣ କହିବେ?
କ'ଣ ପାଇଁ ଏମାନଙ୍କୁ ସବୁ ଘଣ୍ଟ ଘୋଡ଼ାଉଛି ମୁଁ ବୁଝିପାରୁନି। ଏପର୍ଯ୍ୟନ୍ତ କ୍ରିମିନାଲ କେସ୍ ହେଇନି ସୁପରିଟେଣ୍ଡେଣ୍ଟ ବିରୁଦ୍ଧରେ। ଭାରତବର୍ଷରେ ଯେତେ ଅଗ୍ନିକାଣ୍ଡ ଘଟିଛି, ସବୁଠି କ୍ରିମିନାଲ କେସ୍ ହେଇକିରି ଆରେଷ୍ଟ କରାହେଇଛି ସୁପରିଟେଣ୍ଡେଣ୍ଟ, କିନ୍ତୁ ଏପର୍ଯ୍ୟନ୍ତ କିଛି ହେଇନି। ତେଣୁ ସାଧାରଣ ଜନତାଙ୍କୁ ତିନିଥର ଅଗ୍ନିକାଣ୍ଡ ଘଟିଲାଣି ଏସ୍ସିବିରେ, ତିନିଥର ଘଟିଲାଣି।
ଆପଣଙ୍କ ବିଜେଡି ସରକାର ସମୟରେ ଏମିତି ବଡ଼ ଧରଣର ଅଗ୍ନିକାଣ୍ଡ ବା ଏମିତି ବଡ଼ ଧରଣର ହାଦସା କେବେ ହେଇନି ଏସ୍ସିବିରେ?
30 ବର୍ଷ ଭିତରେ କୌଣସି ସରକାରୀ ମେଡିକାଲରେ ଗୋଟିଏ ଲୋକ ବି ଅଗ୍ନିକାଣ୍ଡରେ ମୃତ୍ୟୁବରଣ କରିନାହାନ୍ତି, କିନ୍ତୁ ଏଠି 14 ଜଣ ମୃତ୍ୟୁବରଣ କଲେ।
ତ ଆମେ ପ୍ରତିକ୍ରିୟା ରଖୁଥିଲେ, ଆମ ସହିତ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ ଅତନୁ ସବ୍ୟସାଚୀ ନାୟକ ଏବଂ ବର୍ତ୍ତମାନ ଆଉ ପୂର୍ବତନ ମନ୍ତ୍ରୀ ମଧ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଡାନି ଘୋଡ଼େଇଙ୍କ ସାଙ୍ଗରେ। ଭାଇ, ସ୍ୱାଗତ କରୁଛି ସମୟ ଲାଇଭକୁ। କ'ଣ କହିବେ, ଏଇ ଆଜି ଯେଉଁ ଆଠଟି ବିରୋଧୀ ଦଳ ମିଶିକି ଯେଉଁଭଳି ଭାବରେ ଆପଣ ହାଲ୍ଲାବୋଲ ଡାକରା ଦେଇଛନ୍ତି ସରକାରଙ୍କ ବିରୁଦ୍ଧରେ, ଆପଣଙ୍କୁ ଲାଗୁଛି ଯେ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେବେ?
ଇଏ ଯେତେବେଳେ ରାଜ୍ୟର ଦାୟିତ୍ୱରେ ରହିଛନ୍ତି ଏ ସରକାର, ନିଜେ ଆଜି ସେଥିପାଇଁ ନିଜର ଦାୟିତ୍ୱହୀନତା ଯୋଗୁଁ ଆଜି ନିରୀହ ଜୀବନ ଯାଇଛି। ତେଣୁକରି ନୈତିକତା ଦୃଷ୍ଟିରୁ ଓଡ଼ିଶାବାସୀଙ୍କ ଲୋକଙ୍କ ସରକାର କହୁଥିବା ସରକାର ନୈତିକତା ଦୃଷ୍ଟିରୁ ତୁରନ୍ତ ଇସ୍ତଫା ଦିଅନ୍ତୁ।
ଇସ୍ତଫା ନ ଦିଅନ୍ତି ତାହେଲେ କ'ଣ ରହିବ ଆଗାମୀ ଦିନରେ ପଦକ୍ଷେପ?
ଇଏ ୟାପରେ ଜନ ଆନ୍ଦୋଳନର ରୂପ ନେବ। ସାରା ରାଜ୍ୟରେ ପ୍ରତ୍ୟେକ ଘରେ, ପ୍ରତ୍ୟେକ ସାହି, ଗାଁରେ, ପଞ୍ଚାୟତରେ, ପ୍ରତ୍ୟେକ ଜିଲ୍ଲାରେ ଏହି ଆନ୍ଦୋଳନ ଜାରି ରହିବ।
ଆଉ ଗୋଟେ ଜିନିଷ ରହିବ ଯେ ବିରୋଧୀ କହୁଛନ୍ତି ଯେ ଇସ୍ତଫା ସବୁ ଜିନିଷର ସମାଧାନ ନୁହଁ, ତ ତାକୁ ନେଇକି କ'ଣ କହିବେ?
ବିରୋଧୀ ବର୍ତ୍ତମାନ ବିରୋଧ ଶାସନ ଭାରରେ ଥିବା ଡବଲ ଇଞ୍ଜିନ୍ ସରକାର ଆଜି ଅପାରଗତାର ଚରମ ସୀମାରେ ପହଞ୍ଚିଛି। ଶାସନ ଆଜି ନାହିଁ ତାଙ୍କ ହାତରେ, ନ୍ୟାୟ ପାଇପାରୁନାହାନ୍ତି ଓଡ଼ିଶାର ଜନସାଧାରଣ। ଆଜି ଯେଭଳି ଭାବରେ ଅପାରଗତାର ପରିଚୟ ଦେଇଛି ଏ ସରକାର, ଆଉ ଗୋଟିଏ ସେକେଣ୍ଡ ବି ଏ ସରକାର ତାର ଗାଦିରେ ରହିବା ଉଚିତ ନୁହଁ ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଶାର ଜନସାଧାରଣଙ୍କ ସୁରକ୍ଷା ପାଇଁ। ତେଣୁକରି ତୁରନ୍ତ ଏ ସରକାର ବହିଷ୍କାର ହେବା ଦରକାର।
ଯେମିତି ଆମେ ଆଲୋଚନା କରୁଥିଲେ, ପ୍ରତିକ୍ରିୟା ରଖୁଥିଲେ ଡ୍ୟାନି ଗୋଡ଼ିଙ୍କର, ତା ଆଉ କିଛି ପ୍ରତିକ୍ରିୟା ନେବା। ଦେବାଶିଷ ପଟ୍ଟନାୟକ ଅଛନ୍ତି, ବାଙ୍କିର ପୂର୍ବତନ ବିଧାୟକ। ସାର୍, କ'ଣ କହିବେ ଆପଣ? ବର୍ତ୍ତମାନ ମିଳିତ ବିରୋଧୀ ଦଳ ତରଫରୁ ଆଜି ଆପଣମାନେ ବସିଛନ୍ତି ଧାରଣାରେ, ଆପଣଙ୍କୁ ଲାଗୁଛି ଧାରଣା ଫଳପ୍ରଦ ହେବ, ସରକାର ଶୁଣିବେ ଆପଣଙ୍କ କଥା?
ଆମେ ଧାରଣା ଦେବୁ, ସରକାର ଯଦି ଗାଲୁ ପେଲିବ ଆମର କିଛି ନାହିଁ, କିନ୍ତୁ ୟାର ପବ୍ଲିକ ଇମ୍ପାକ୍ଟ ପ୍ରଚୁର ପଡ଼ିବ। ସରକାର ନିଶ୍ଚିତ ଭାବରେ ଆଣ୍ଠେଇବେ ବୋଲି ଆମେ ବିଶ୍ୱାସ କରୁଛୁ। ନହେଲେ ଆହୁରି ଡେମୋକ୍ରାଟିକ୍ ପ୍ରୋସେସ୍ ଅଛି, ତା ଦେହରେ ଆମେ ଆନ୍ଦୋଳନ କରିବୁ, ଲଢ଼ିବୁ, କିଛି ଅସୁବିଧା ନାହିଁ।
ବିଜେପି କହୁଛି ଯେ ଇସ୍ତଫା ସବୁ ଜିନିଷର ସମାଧାନ ନୁହଁ, ବିରୋଧୀ ଆଲୋଚନାକୁ ଆସନ୍ତୁ।
ବିଜେପି କାହିଁ ଆଗରୁ ଅତନୁ ସବ୍ୟସାଚୀ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରୁଥିଲେ? ବିଜେପି କାହିଁ କଂଗ୍ରେସ ସମୟରେ ବହୁତ ଲୋକଙ୍କର ଇସ୍ତଫା ଦାବି କରୁଥିଲେ? ଯେତେବେଳେ ବିରୋଧରେ ଗୋଟେ ପ୍ରୟାସ, ସରକାର ଥିଲେ ଆଉ ଗୋଟେ ପ୍ରୟାସ, ସେ ଠିକ୍ ନୁହେଁ। ବିଜେପି ହେଉଛି ଗୋଟେ ଦୋ ମୁଣ୍ଡିଆ ସାପ, ଦି ପଟେ ତାର ମୁହଁ, ତେଣୁ ଏଇଟା ଫଳପ୍ରଦ ହେବ ନାହିଁ।
ଆପଣଙ୍କୁ କ'ଣ ଲାଗୁଛି ଯେ କ'ଣ ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେଉନାହାନ୍ତି?
ସ୍ୱାସ୍ଥ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କ ଉପରେ, ସେ ମାନୁନାହାନ୍ତି ମୁଖ୍ୟମନ୍ତ୍ରୀଙ୍କୁ, କିମ୍ବା ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ତଳେ। ତାକୁ ଡିସମିସ୍ କରିଦେବା କଥା, ନିହାତି ଡିସମିସ୍ କରିଦେବା କଥା। ମୁଖ୍ୟମନ୍ତ୍ରୀ କାହିଁ କରୁନାହାନ୍ତି ଡିସମିସ୍? ଡିସମିସ୍ କରିଦେବା କଥା।
ତ ଆଗାମୀ ଦିନରେ କଂଗ୍ରେସ ତରଫରୁ ଆଜି ବିଜେଡି କଂଗ୍ରେସ 8ଟି ବିରୋଧୀ ଦଳ ଆପଣ ଏକାଠି ହେଇଛନ୍ତି, ଆଗାମୀ ଦିନରେ ଆପଣମାନେ ଏକାଠି ହେଇକି ଲଢ଼ିବେ ସରକାରଙ୍କ ବିରୁଦ୍ଧରେ ଯଦି ୟାର କିଛି କାର୍ଯ୍ୟାନୁଷ୍ଠାନ ନ ହୁଏ?
ଇସ୍ୟୁରେ ଯେକୌଣସି ଇସ୍ୟୁରେ ଯେଉଁ ଲୋକ ଯେଉଁ ଦଳର ଯେଉଁଭଳି ଭାବରେ ରହିବ ଆଟେନସନ୍ ଦେବା ପାଇଁ, ସେଇଭଳି ଦଳମାନେ ନିଶ୍ଚିତ ଭାବରେ ଏକଜୁଟ ହେବେ। ଆମ ସାଙ୍ଗରେ ଆମ ସମସ୍ତ ଦଳ ପ୍ରାୟ ଥିଲେ, ଏବେ ବିଜେଡ଼ି ଜଏନ୍ କରିଛି। ତେଣୁ ସମସ୍ତେ ମିଳିମିଶି ଓଡ଼ିଶାର ସ୍ୱାର୍ଥ କଥା ଆମେ ଚିନ୍ତା କରୁଛୁ, ତେଣୁ ଭଲ କଥା, କିଛି ଅସୁବିଧା ନାହିଁ।
ଆପଣ ଆମେ ସିଧା ଆଲୋଚନା କରୁଥିଲେ, ଆମ ସହିତ ଥିଲେ ଦେବାଶିଷ ପଟ୍ଟନାୟକ ଏବଂ ଦୁଇ ଦୁଇ ଜଣ ମନ୍ତ୍ରୀଙ୍କ ସାଙ୍ଗରେ ଆଲୋଚନା କଲେ। କିଛି ଦେଖିପାରୁଥିବେ ଯେ ଆଜି ଗୋଟେ ପ୍ରକାରର ସବୁ ଦଳର ବା ଯେଉଁ 8ଟି ମୁଖ୍ୟ ବିରୋଧୀ ଦଳ ଅଛନ୍ତି ତାଙ୍କର ସବୁ କର୍ମୀମାନେ ମଧ୍ୟ ଏକାଠି ହେଇଛନ୍ତି ଏବଂ ସବୁ ନେତାମାନଙ୍କର ଲିଡରସିପ୍ରେ କର୍ମୀମାନେ ମଧ୍ୟ ବସିଛନ୍ତି। କିଛି କର୍ମୀଙ୍କ ସାଙ୍ଗରେ ବି ଆଲୋଚନା କରିବା। ଆପଣ କ'ଣ କହିବେ, ଆଜି ଯେଉଁଭଳି ଭାବରେ ଆପଣମାନଙ୍କର ଦଳର ମୁଖ୍ୟ ମୁଖ୍ୟ ଲିଡରମାନେ ବସିଛନ୍ତି, ଆପଣମାନେ ମଧ୍ୟ ବସିଛନ୍ତି, ତାକୁ ନେଇକି କ'ଣ କହିବେ, କ'ଣ ଚାହୁଁଛନ୍ତି ଆପଣ ବର୍ତ୍ତମାନ?
ପ୍ରଥମ କଥା ହେଉଛି, 10ଟି ମିଳିତ ବିରୋଧୀ ଦଳ ଓଡ଼ିଶାର ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ର ଏସ୍ସିବିରେ ଯେଉଁ ଭୟାବହ ଅଗ୍ନିକାଣ୍ଡ ଯୋଗୁଁ ଯେଉଁ 13 ଜଣଙ୍କର ଜୀବନ ଚାଲିଗଲା, ତାର ଉତ୍ତରଦାୟିତ୍ୱ ପାଇଁ ଆଜି ଏ ଗଣଧାରଣା। ପ୍ରଥମ କଥା ହେଉଛି, ଏସ୍ସିବି ମେଡ଼ିକାଲ କଲେଜର ଯେଉଁ ଘଟଣା ଘଟିଲା ତାହା ମାନବକୃତ। ସେଥିରେ ଥିବା ଅଧିକାରୀମାନଙ୍କର ବେପାରୁଆ ମନୋଭାବ ଯୋଗୁଁ ଆଜି ସେ ଅଗ୍ନିକାଣ୍ଡ ଘଟିଲା। ଏଥିପାଇଁ କେବଳ ସେମାନଙ୍କୁ ସସ୍ପେଣ୍ଡ କରିଦେଲେ ଏ ଘଟଣା ସରିଯିବ କି? ଏବଂ ସ୍ୱାସ୍ଥ୍ୟ ବିଭାଗର ମୁଖ୍ୟ ହେଉଛନ୍ତି ଖୋଦ୍ ମନ୍ତ୍ରୀ ମହୋଦୟ। ଗଣତନ୍ତ୍ରର ମୂଳ ମନ୍ତ୍ର ହେଲା ଉତ୍ତରଦାୟିତ୍ୱ। ଯଦି ମନ୍ତ୍ରୀ ନିଜେ ଉତ୍ତରଦାୟିତ୍ୱ ନେବେ ନାହିଁ, ଗଣତନ୍ତ୍ରର କୋଉ ପିଢ଼ିକୁ କ'ଣ ଛାଡ଼ି ଯାଇଯିବେ? ତେଣୁ ମୂଳ କଥା ହେଉଛି, ଯଦି ସମ୍ ହସ୍ପିଟାଲରେ ନିଆଁ ଲାଗିଲା, ଯଦି ମନ୍ତ୍ରୀଙ୍କୁ ସେତେବେଳେ ନିଜ ପଦବୀ ହରାଇବାକୁ ପଡ଼ିଲା ଏବଂ ସେଠିକାର ମାଲିକଙ୍କୁ ଗିରଫ କରାଗଲା, ତାହେଲେ ଏସ୍ସିବି ମେଡ଼ିକାଲ କଲେଜର ମାଲିକ ହେଉଛନ୍ତି ସରକାର ଏବଂ ମନ୍ତ୍ରୀ ହେଉଛନ୍ତି ମାଲିକ। ମନ୍ତ୍ରୀଙ୍କୁ କାହିଁକି ତାଙ୍କ ପଦ ଛାଡ଼ିବାକୁ ପଡ଼ିବ ନାହିଁ? ଉତ୍ତରଦାୟିତ୍ୱ କାହିଁକି ନେବେ ନାହିଁ? ବିଭାଗୀୟ ଅଧିକାରୀମାନେ କାହିଁକି ଅଧିକ ଉତ୍ତରଦାୟିତ୍ୱ ନେବେ ନାହିଁ? କେବଳ suspension is not a punishment. ଏବଂ ଯେଉଁମାନେ ପରିବାର ବର୍ଗ ମରିଗଲେ ସେମାନଙ୍କ ଜୀବନର ମୂଲ୍ୟ 25 ଲକ୍ଷ ଟଙ୍କା। ପଖାଳ ଦିବସ ପାଇଁ ରାଜକୋଷରୁ ଶହ ଶହ କୋଟି ଟଙ୍କା ଖର୍ଚ୍ଚ ହେବ। ଅର୍ଥାତ୍ ଯେଉଁମାନେ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଥିଲେ ସେମାନଙ୍କ ପରିବାର ବର୍ଗ ଚାଲିଗଲା ପରେ ମାତ୍ର 25 ଲକ୍ଷ ଟଙ୍କା। ଏ ସରକାରର ଜୀବନର ମୂଲ୍ୟ 25 ଲକ୍ଷ ଟଙ୍କା। ଆମେ ଚାହୁଁ ଉତ୍ତରଦାୟିତ୍ୱ, ଆମେ ଚାହୁଁ ସେ ବିଭାଗୀୟ ଅଧିକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ, ସେମାନଙ୍କୁ ଗିରଫ କରାଯାଉ, ଏହା ହିଁ ଦାବି।
ଯେମିତି ଆମେ ଆଲୋଚନା କରୁଥିଲେ, ଆମ ସହିତ କିଛି କର୍ମୀ ମଧ୍ୟ ଥିଲେ, ସୁଭାଷ ସିଂ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଶ୍ରମିକ ନେତା ଅଛନ୍ତି। ତ ସାର୍, କ'ଣ କହିବେ ଆପଣ? ଆଜି ସମସ୍ତେ ଏକାଠି ହେଇକି ଧାରଣାରେ ବସିଛନ୍ତି, ୟାକୁ ନେଇକି ଆପଣଙ୍କର କ'ଣ ପ୍ରତିକ୍ରିୟା ରହିବ?
ମୁଁ ଗୋଟିଏ କଥା କହିବି, କଟକରେ 45 ବର୍ଷ ଭିତରେ ଏମିତି କଳଙ୍କିତ ଅଧ୍ୟାୟ ଆମେ ଦେଖିନଥିଲୁ। ମୁଁ ଖାଲି ମେୟର ଭାବରେ ନୁହଁ, କଟକର ସେଣ୍ଟିମେଣ୍ଟ କଥା କହୁଛି। 4.5 କୋଟି ଲୋକର ବିଶ୍ୱାସ ଆସ୍ଥା ଅଛି ଏସ୍ସିବି ମେଡିକାଲ କଲେଜ ଆଉ ହସ୍ପିଟାଲ। 4.5 କୋଟି ଲୋକଙ୍କର, 6ଟି ପଡ଼ୋଶୀ ରାଜ୍ୟର ଏ ଆଶା ବିଶ୍ୱାସ ରକ୍ଷା କରିବାର ନାହିଁ। ଏଟା ରାଜନୈତିକ ମଞ୍ଚ ନୁହଁ ପ୍ରତିବାଦ କରିବା ପାଇଁ। ନୈତିକ ଦାୟିତ୍ୱ ଅଛି ବିଜେପି ସରକାରର। ଯଦି ଗୋଟେ ଘରୋଇ ହସ୍ପିଟାଲରେ 2016 ମସିହାରେ ସ୍ୱାସ୍ଥ୍ୟମନ୍ତ୍ରୀ ନବୀନ ବାବୁ ଇସ୍ତଫା ଦେଲେ, ତା ସାଙ୍ଗେ ସାଙ୍ଗେ 10 ଜଣ ଜେଲ୍ ଗଲେ, ଗୋଟେ ନଜିର ତିଆରି କଲେ। ଭାରତବର୍ଷରେ ବହୁତ ନଜିର ତିଆରି ହେଇଛି। ଆଜି 12 ଦିନ 13 ଦିନ ଚାଲିଗଲା ପରେ ବିଧାନସଭା ଅଚଳ, କୌଣସି କେନ୍ଦ୍ରମନ୍ତ୍ରୀ ଆସି ଦେଖୁନାହାନ୍ତି। ତମେ ପ୍ରାଇଭେଟ ହସ୍ପିଟାଲ ଲୋକମାନେ ଦେଖିବାକୁ ଆସୁଥିଲ, ପୁରା ଘନ ଘନ ଆସୁଥିଲ। ଲୋକଙ୍କର ବିଶ୍ୱାସ ଆସ୍ଥା, ଗରିବ ଲୋକଙ୍କର। ବଡ଼ ଡାକ୍ତରଖାନାକୁ ଆସେ କିଏ? ଗରିବ ଲୋକ ଆସେ। ପଡ଼ୋଶୀ ରାଜ୍ୟ 6ଟା ରାଜ୍ୟ ଆସୁଛି, ଓଡ଼ିଶାର ଗର୍ବ ଗୌରବ। ଆକୁ ଧୂଳିସାତ କରା ନଯାଉ, ଆକୁ ରକ୍ଷା କରାଯାଉ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ, ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେଇ ସୁପରିଟେଣ୍ଡେଣ୍ଟକୁ ଗିରଫ କରି ଗୋଟେ ନଜିର ତିଆରି କରାଯାଉ। ବଡ଼ ଡାକ୍ତରଖାନା ଏଇଭଳି କଳଙ୍କିତ ଅଧ୍ୟାୟ ଆଉ ପୁନରାବୃତ୍ତି ନ ହେବ, ଏ ହେଉଛି ଆଜି ଦିନର ଦାବି, ନୈତିକତାର ପ୍ରଶ୍ନ।
ଆଉ ଗୋଟେ ଜିନିଷ ଯେ ଆପଣ ଏମ୍ସ ପ୍ଲସ୍ କରିଥିଲେ ଏସ୍ସିବି କି ହଜାରେ କୋଟି ଟଙ୍କା ଖର୍ଚ୍ଚ ହୋଇକି ଏଡ଼େ ବଡ଼ ବିଲ୍ଡିଂ ତିଆରି ହେଲା।
6,500 କୋଟି ଟଙ୍କା, 50% କାମ ସରିଲାଣି। ଏମ୍ସ ପ୍ଲସ୍ର ଯେଉଁ ଗୌରବ ଥିଲା, ଇଣ୍ଡିଆର ଭାରତବର୍ଷର ଦ୍ୱିତୀୟ ବୃହତ୍ତମ ଚିକିତ୍ସାଳୟ ଗବେଷଣା କେନ୍ଦ୍ର ହେବ। ଏଇଭଳି ଘଟଣା ଘଟିଲେ ଲୋକଙ୍କର ବିଶ୍ୱାସ ଆସ୍ଥା ରହିବନି। ଆମେ ନିବେଦନ କରୁଛୁ, ସରକାର ନୈତିକତା ଦୃଷ୍ଟିରୁ ଦାୟିତ୍ୱ ନିଅନ୍ତୁ।
ସାର୍, ଆପଣ କଟକ ମାଟି ସହିତ ଜଡ଼ିତ, ବହୁ ବର୍ଷ ହେଲା ଜଡ଼ିତ। ଆପଣଙ୍କ ଦେଖନ୍ତରେ ଏସ୍ସିବିରେ ଏମିତି କେବେ?
କେବେ, ମୁଁ 45 ବର୍ଷ 50 ବର୍ଷର ଇତିହାସ କହୁଛି, ଏଭଳି ଛୋଟ ମୋଟ ଘଟଣା ଘଟିଥାଏ, କିନ୍ତୁ ଏଭଳି କଳଙ୍କିତ ଅଧ୍ୟାୟ କେବେ ଘଟିନଥାଏ। ଲୋକଙ୍କର ବିଶ୍ୱାସ ତୁଟିଯିବ, ଆସ୍ଥା ତୁଟିଯିବ।